ବଉଳ ଅମାବାସ୍ୟାର ଦିନଟି ଳ ଅକ୍ଷର ଚାରିପଟେ ଘୂରି ବୁଲିଲା। କାନ ଡେରି ଶୁଣନ୍ତୁ। ସକାଳୁ ମୁଖମଣ୍ଡଳର ପ୍ରକ୍ଷାଳନ ମଳତ୍ୟାଗ ପୂର୍ବକ ଅଳିଆ ଫିଙ୍ଗି କଦଳୀ ଖାଇ ଚଞ୍ଚଳ ଚଳନ କଲି ସମୁଦ୍ର କୂଳକୁ। ସ୍ୱର୍ଣ୍ଣିଳ ମେଖଳାର ଉତ୍ତାଳ ତରଙ୍ଗ ଆଗରେ ବଳବୃଦ୍ଧି ନିମନ୍ତେ କଅଁଳ ଖରାରେ ଝାଳ ବୁହାଇ କ୍ଳାନ୍ତ କଳେବରରେ ନିଳୟକୁ ଫେରିଲି। ବାମ୍ଫି ଜଳରେ ଗାଧୋଇ ବାଳଗୁଚ୍ଛକୁ କୁଣ୍ଡାଇ ଅଂଶୁମାଳୀଙ୍କୁ ଅନିଳ ପ୍ରଦାନ ପୂର୍ବକ ଶ୍ଲୋକ ପଢ଼ି ମାଳା ଜପି କଲି ଜଳପାନ। ନୀଳବସ୍ତ୍ର ପିନ୍ଧି ନିର୍ମଳ ମନରେ ମଳୁକ ପାଇଁ କୌଶଳ ପ୍ରଯୁକ୍ତିବିଦ୍ୟାରେ କର୍ମଶୀଳ ହୋଇ ଆଳୟରେ ପଖାଳ, ପାଳଙ୍ଗ ଶାଗ, ପୋଟଳ ଭଜା ସହ ଅଁଳା ଆଚାର ଖାଇଲି। ବଉଳ ଅମାବାସ୍ୟାର ପୂଜା ସାରି ଗୋଧୂଳି ବେଳାରେ କନ୍ଦମୂଳ ଓ କମଳା ଖାଇ ସମର କଳାର ଅନୁଶୀଳନ କଲି। ରାତ୍ରରେ ଚାଉଳ ପ୍ରସ୍ତୁତ ଅଟକାଳି ଭୋଗ ଖାଇ ଦୋଳମଣ୍ଡପ ସାହିରେ ଛୋଟ ପିଲାବେଳ ସାଙ୍ଗ ସହ ହେଲା ମେଳି। ଶେଷରେ ବିଳାସପ୍ରିୟ କାଳିଆଙ୍କୁ ଅଳି ଅର୍ଦ୍ଦଳି ଶୁଣାଇବା ପାଇଁ ଦେଉଳ ସମ୍ମୁଖରେ ପହଞ୍ଚିଗଲି।
ଅତଏବ ମୋର ସ୍ମୃତି ରୂପକ ପୁସ୍ତକର ପଞ୍ଚମ ଗଳ୍ପ ବଉଳରେ ବାଉନ ଳ